ଆଜି ହେଉଛି ଗୁରୁବାର। ଆଜି ହେଉଛନ୍ତି ମା'ଙ୍କର ଶୈଳପୁତ୍ରୀ ବେଶ ଏବଂ ମା ଆଜି ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଇବେ। ଆଜି ଦିନରେ ଆମେ ଯଦି ଚଢ଼େଇମାନଙ୍କୁ ଖାଇବା ପାଇଁ ଦେବା, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଯଦି ସେଇ ଚାଉଳକୁ ଆମେ ଯେଉଁ ଚାଉଳ ଦେବା, ଯେଉଁ ଶସ୍ୟ ଦେବା, ତାକୁ ଯଦି ହଳଦୀରେ ଗୋଳେଇକିରି ଦେବା, ଅତ୍ୟନ୍ତ ଶୁଭ ହେବ। ଏବଂ ଦ୍ୱିତୀୟ ଦିନ ହେଉଛି ବ୍ରହ୍ମଚାରିଣୀ, ଶୁକ୍ରବାର ମା'ଙ୍କର ବ୍ରହ୍ମଚାରିଣୀ ରୂପ। ମା'ଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ କ୍ଷୀରି ଭୋଗ ମା'ଙ୍କ ପାଖରେ ଲଗାଇବା ସହିତ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦେବା, ଅତ୍ୟନ୍ତ ଶୁଭ ଫଳ ମିଳିବ। ସେହିପରି ଦେଖିବା, ତୃତୀୟ ଦିନ ହେଉଛି ଚନ୍ଦ୍ରଘଣ୍ଟା ରୂପ। ଏହି ଦିନ ମା'ଙ୍କୁ ପୂଜା ଅର୍ଚ୍ଚନା କଲେ ଜୀବନରୁ ବଡ଼ ବଡ଼ ବିପଦ ଟଳି ଯାଇଥାଏ। ଏହି ଦିନ ନିଜର ପିତାମାତାଙ୍କୁ, ଗୁରୁ ଗୁରୁଜନଙ୍କୁ ନୂତନ ବସ୍ତ୍ର ପ୍ରଦାନ କଲେ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଚତୁର୍ଥ ଦିନ କୁଷ୍ମାଣ୍ଡା। ଏହି ଦିନ ପୂଜା ଅର୍ଚ୍ଚନା କଲେ କୌଣସି ଆପଣ ସିଦ୍ଧି ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ମନସ୍କାମନା କରୁଥିଲେ, ସେଥିରେ ଆପଣଙ୍କୁ ଯଥେଷ୍ଟ ସଫଳତା ମିଳିଥାଏ। କୁଷ୍ମାଣ୍ଡା ରୂପ ଅଦ୍ୱିତୀୟ ରୂପ, ଯେଉଁ ରୂପକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଧରାପୃଷ୍ଠକୁ ଆସିଥାନ୍ତି ମାଆଙ୍କର କୁଷ୍ମାଣ୍ଡ ରୂପ ଦେଖିବା ପାଇଁ। ସେଇଭଳି ଭାବରେ ଦେଖିବା ଯଦି ପଞ୍ଚମ ସ୍କନ୍ଦମାତା। ସ୍କନ୍ଦମାତା ହେଉଛନ୍ତି ବେଦମାତା ଭାବରେ ପରିଚିତ। ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ଏହି ଦିନ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନିଜର ପାଠ ଯଦି ଆରମ୍ଭ କରନ୍ତି, ସେ କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିଥାଏ। ଯଦି ସ୍କନ୍ଦମାତାଙ୍କର ବ୍ରତ ଧାରଣ କରନ୍ତି, ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନେ ମଧ୍ୟ ଏହିଆକୁ ପାଳନ କରିପାରିବେ, ଏହି ବ୍ରତକୁ ପାଳନ କରିପାରିବେ। 9 ଦିନ ତ ବ୍ରତ କରନ୍ତି, ଏଥିରେ ସ୍କନ୍ଦମାତାଙ୍କର ସ୍ୱତନ୍ତ୍ର ବ୍ରତ ରହିଛି। ସେଭଳି ଭାବରେ ଯଦି ଦେଖିବା, ଷଷ୍ଠ ହେଉଛି କାତ୍ୟାୟନୀ। ମା କାତ୍ୟାୟନୀଙ୍କୁ ପୂଜା ଅର୍ଚ୍ଚନା କଲେ ଶତ୍ରୁ ବିନାଶ ହେଇଥାନ୍ତି, ଜୀବନରୁ ଦୁଃଖ କଷ୍ଟ ଦୂରୀଭୂତ ହେଇଯାଇଥାଏ। ଏଇ କାତ୍ୟାୟନୀ ରୂପ ଦିନ କ'ଣ କରିବା ପାଇଁ ପଡ଼ିବ? ଦେବଦେବ ମହାଦେବଙ୍କୁ ସୋରିଷ ତେଲରେ ଅଭିଷେକ କରିବା ସହିତ ଗଙ୍ଗା ଜଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ଇତ୍ୟାଦି ଅର୍ପଣ କରିବା ସହିତ ନାଗେଶ୍ୱର ଫୁଲ, ପଦ୍ମ ଫୁଲ, ତା ସହିତ ଆପଣ ଶମୀପତ୍ର, ମହୁ ଏସବୁ ଅର୍ପଣ କରିବା ସହିତ ଦୁଦୁରା ଫଳ ଯଦି ଆପଣ ଅର୍ପଣ କରନ୍ତି, ଆପଣଙ୍କୁ ଶତ୍ରୁ ଯେତେ ସବୁ ଶତ୍ରୁ ଆପଣଙ୍କ ପାଇଁ ଥିବେ ସବୁ ବିନାଶ ହେଇଯିବେ। ଏ ଦିନ ଯଦି ଆପଣ ବଗଲାମୁଖୀ ପୂଜା କରନ୍ତି, ଅତ୍ୟନ୍ତ ଶୁଭ ଲାଭ ହେବ। ସେଇଭଳି ଭାବରେ ଯଦି ଆମେ ଦେଖିବା, ସପ୍ତମ ଦିନ କଥା କହିବା, ସପ୍ତମରେ ହେଉଛନ୍ତି କାଳରାତ୍ରି। ଏ ମଧ୍ୟ ଶତ୍ରୁକୁ ବିନାଶ କରିଥାନ୍ତି। କାଳରାତ୍ରି ପୂଜାରେ ଆପଣ ମାଆଙ୍କୁ ଲଡ଼ୁ ଭୋଗ ଦେବା ସହିତ ପଣା ଭୋଗ ଅର୍ପଣ କରନ୍ତୁ। ଯଦି କିଛି ମନସ୍କାମନା ଅଛି, ସେଇ ମନସ୍କାମନାକୁ ଆପଣ ମନ ଭିତରେ ରଖିକିରି ବ୍ରତ ପାଳନ କରିକିରି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ସେଇଭଳି ଭାବରେ ଯଦି ଦେଖିବା, ଅଷ୍ଟମ ରୂପ ଗୌରୀ ରୂପ, ମହାଗୌରୀ ରୂପ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସନ୍ତାନ କ୍ଷେତ୍ରରେ ସମସ୍ୟା ରହୁଛି, ସନ୍ତାନ ଦୁଷ୍ଟ ହେଉଛି, ଏହି ମହାଗୌରୀ ପୂଜା କରିବା ଦ୍ୱାରା ସେ କ୍ଷେତ୍ରରୁ ସଫଳତା ମିଳିଥାଏ। ଆପଣ କଳା ହଳଦୀ ମାଆଙ୍କୁ ଅର୍ପଣ କରିବା ସହିତ ସେଇ ହଳଦୀକୁ ଘୋରିକି ଯଦି ମଥାରେ ଧାରଣ କରନ୍ତି, ସନ୍ତାନ ମଥାରେ ଧାରଣ କରାଇ ଦିଅନ୍ତି, ତେବେ ସନ୍ତାନ କଷ୍ଟରୁ ମୁକ୍ତି ମିଳିଥାଏ। ଶେଷ ରୂପ ନବମୀରେ ରୂପ ହେଉଛି ସିଦ୍ଧିଦାତ୍ରୀ ରୂପ। ଏହି ରୂପକୁ ପୂଜା ଅର୍ଚ୍ଚନା କଲେ ସମସ୍ତ କ୍ଷେତ୍ରରେ ଚତୁର୍ଦ୍ଧା ଯେଉଁ ରହିଛି ଆମର ଯେ ଅର୍ଥ, କାମ, ମୋକ୍ଷ, ସମସ୍ତ କ୍ଷେତ୍ରରୁ ଆମକୁ ମୁକ୍ତି ମିଳିଥାଏ। ଲୋଭ ମୋହ ମାୟାରୁ ମୁକ୍ତି ମିଳିଥାଏ ଏବଂ ରୋଗ, ଶୋକ, କଷ୍ଟ ଏ ସବୁ କ୍ଷେତ୍ରରୁ ମୁକ୍ତି ମିଳିଥାଏ। ଅର୍ଥ, କାମ, କ୍ରୋଧ, ଲୋଭ ଏସବୁ କ୍ଷେତ୍ରରୁ ଆମକୁ ମୁକ୍ତି ମିଳିଥାଏ ଏବଂ ସୁଖରେ କାଳାତିପାତ କରିଥାନ୍ତି। ତେଣୁ ଏଇଭଳି ଭାବରେ 9ଟି ଯାକ ଦିନରେ ନବରାତ୍ରି ବିଧି ପୂଜା ପାଳନ କରନ୍ତୁ, ସୁଖରେ ରୁହନ୍ତୁ।
ଜୟ ମା ଦୁର୍ଗେ।